ବଙ୍ଗାଳପୁର ସରପଞ୍ଚ ଖାଇଗଲେ ହରିଶ୍ଚନ୍ଦ୍ର ଟଙ୍କା, ଦଳିତ ପରିବାରକୁ କଲେ ଦୁର୍ବ୍ୟବହାର। କହିଲେ ମୁଁ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଦେବିନି, ଯା କ'ଣ କରିବୁ। ରକ୍ଷକ ବଦଳରେ ଭକ୍ଷକ ସାଜିଲେ ବଙ୍ଗାଳପୁର ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ହରିଲୁଟ୍ର ଏକ କରୁଣ କାହାଣୀ। 5 ମାସ ହେବ ବୃଦ୍ଧା ଆରପାରିକୁ ଚାଲିଗଲେଣି, କିନ୍ତୁ ଆଜି ଯାଏଁ ମିଳୁନି ହରିଶ୍ଚନ୍ଦ୍ର ଯୋଜନା ଟଙ୍କା।
କହୁଛି ତୁ କାହିଁକି ଚାଲିଗଲୁ ସରପଞ୍ଚ ଏଠିକି ବ୍ଲକକୁ? ସେ ମୋ ଉପରକୁ ମାରେ ମୋର ହେଲା। ଯେମିତି ମାରେ ଗଲା, ମୋତେ କହିଲେ ଆଉ ତୁ ଯାଇକି ସେଇ ବ୍ଲକରୁ ନେବୁ, ଏଠେଇକି ଆଉ ଆସିବୁନି। ଯେମିତି କହିଲେ, ମୁଁ ଫେର ଥରେ ଯାଇ ଗଲି ବ୍ଲକକୁ। ଯେମିତି ଗଲି, ସେ BDO ଯିଏ ସିଏ ନିଜେ ଫୋନ୍ କଲେ। ଯେମିତି କଲେ, ସେ କହିଲେ ହଉ ହଉ, ମୁଁ ଆଜି ଭିତରେ ପଇସା ତାର ଦେଇଦେଉଛି, ଆଉ ସେ ଆମ ଗାଁ ପିଲା। ଆଉ ତାପରକୁ ସେଇ ଦିନରୁ ଆଉ ମୋତେ ଦେଉନାହାନ୍ତି। ତାପରୁ ମୁଁ ଗଲାବେଳକୁ ସେ ମୋ ଉପରେ କି ମାରେ ମୋର ହେଇକି ପୁରା ଦାନ୍ତ ରଗୁଡ଼ିକି ପୁରା ମାରେ ମୋର ହେଉଛନ୍ତି ସବୁବେଳ ପାଇଁ। କାଇଁ ଆମେ କ'ଣ ଗରିବ ହରିଜନ ବୋଲି ଆମକୁ ସେମିତିଆ କରିବେ? ସରପଞ୍ଚ ନାଁ ଅମୟ କୁମାର ଜେନା। ହଁ, ମୁଁ ପ୍ରାୟ 10-15 ଥର ଖଣ୍ଡେ ଯାଇଛି। ଏ ବ୍ଲକରୁ ଯିବା ଭିତରେ ଫେର 4-5 ଥର ଗଲି। ସେ ସକାଳୁ ଉଠିବେ, ଦାନ୍ତ ପତ୍ର ଘଷିବେ, ମୁଁ ସେମିତି ତାଙ୍କ ପିଣ୍ଡାରେ ବସିଥିବି ବେଞ୍ଚରେ, ଏମିତି ଗାଡ଼ିଟା ଧରିକି ଷ୍ଟାର୍ଟ କରିଦେଇକି ଉଡ଼ିକି ପଳେଇବେ। କହିବେ କେମିତି ତୋ ପଇସା ଦେବି ଦେଖିବା ଆଉ।
ଗରିବ ଗୁରୁବା ଶବ ସଂସ୍କାର ପାଇଁ ରାଜ୍ୟ ସରକାର ସେମାନଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଯୋଗାଇ ଦେଉଛନ୍ତି, କିନ୍ତୁ ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତରେ ତାହାର ବିପରୀତ ଘଟଣା ଦେଖିବାକୁ ମିଳିଛି। ବଙ୍ଗାଳପୁର ଗ୍ରାମର ଜଣେ ବୃଦ୍ଧା ସାବିତ୍ରୀ ଜେନା ଗତବର୍ଷ ନଭେମ୍ବର ମାସ 30 ତାରିଖରେ ମୃତ୍ୟୁବରଣ କରିଥିଲେ। ନିୟମ ଅନୁଯାୟୀ ମୃତ ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଦିଆଯିବା କଥା, କିନ୍ତୁ ବଙ୍ଗାଳପୁର ଗ୍ରାମର ସରପଞ୍ଚ ଅମିୟରଞ୍ଜନ ଜେନା ମୃତ ବୃଦ୍ଧାଙ୍କ ପରିବାରକୁ ଟଙ୍କା ଦେଇନଥିଲେ। ଦିନ ପରେ ଦିନ ବିତି ଯାଇଥିଲେ ମଧ୍ୟ ହରିଶ୍ଚନ୍ଦ୍ର ଟଙ୍କା ନ ମିଳିବାରୁ ମୃତକଙ୍କ ପୁଅ ଗରଦପୁର ବ୍ଲକ କାର୍ଯ୍ୟାଳୟରେ ଏ ବାବଦରେ ବୁଝିଥିଲେ। ସେଠାରୁ ମୃତ ସାବିତ୍ରୀ ଜେନାଙ୍କ ପୁଅ ଜାଣିବାକୁ ପାଇଥିଲେ ଯେ ଟଙ୍କା ଯାଇଛି ସାବିତ୍ରୀ ଜେନାଙ୍କର, କିନ୍ତୁ ସେହି ହରିଶ୍ଚନ୍ଦ୍ର ଟଙ୍କାକୁ ସରପଞ୍ଚ ଆତ୍ମସାତ କରିଦେଇଛନ୍ତି। ବ୍ଲକ ମୃତକଙ୍କ ନାମରେ ଟଙ୍କା ସାଙ୍କସନ କରିଥିଲେ ବି ହିତାଧିକାରୀଙ୍କୁ ସେ ଟଙ୍କା ନ ଦେଇ ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ହରିଲୁଟ କରିଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପୁଅ ବୋହୂ। ସ୍ଥାନୀୟ ବଙ୍ଗାଳପୁର ସରପଞ୍ଚ ମଧ୍ୟ ଏକଥାକୁ ସ୍ୱୀକାର କରିଥିଲେ ଓ ଟଙ୍କା ଏପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଦେଇନଥିବା କହିଥିଲେ। ଏଠି ପ୍ରଶ୍ନ ଉଠେ, କେବେ ମୃତକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଟଙ୍କା ମିଳିବ?
ଆପଣ ନାଁରେ ଅଭିଯୋଗ ଆଣିଛନ୍ତି?
ଶୁଣ, ସେଇଟା ଏଇଟା ମାନେ 6 ମାସ ନୁହଁ। ଆପଣ ଜାଣିଛନ୍ତି ହରିଶ୍ଚନ୍ଦ୍ର ଯୋଜନା ପଇସାଟା ପ୍ରତିଦିନ ଆସେ ନା, ତାର ଗୋଟେ ସମୟ ସମୟରେ ଆସେ। ଯେଉଁଟା ସେ ଯେଉଁ କହୁଛନ୍ତି ତାଙ୍କର 5ଟି ପୁଅ, ତାଙ୍କର 5 ଜଣ ପୁଅ ଆସି ଡିମାଣ୍ଡ କରୁଛନ୍ତି ମୋତେ ଦିଅ, କାହାକୁ ଦିଆହେବ, ସେ ଯାହା ହଉ, କିନ୍ତୁ ସେ ପଇସାଟା ଅନୁଦାନ ଏବେ ଆସିଛି, ତାଙ୍କୁ ଦିଆହେବ।
ବିଲ୍ ସାଙ୍କସନ ହେଇଛି, କିନ୍ତୁ ଆପଣ ଦୁର୍ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ ହେଇଛି।
ଦୁର୍ବ୍ୟବହାର ନୁହଁ, ସେ ତାଙ୍କର ସେ ମୁଁ ଆମରି ଯେଉଁ କହିଲେ ସାବିତ୍ରୀ ନୁହଁ, ତା ହଁ ତା ନାଁ ହେଉଛି ଜେନା ହରିଜନ। ସିଏ ଦୁର୍ବ୍ୟବହାର ନୁହଁ, ସେ ଆସି ମୋତେ କହିଥିଲା, ମୁଁ କହିଲି ହଁ, ମୁଁ ତୁମର ସାଙ୍କସନ୍ ଆସୁ, ଦିଆହେବ। କିନ୍ତୁ ସେ ଯାଇ ବିଭିନ୍ନ ଲୋକଙ୍କୁ ମାନେ ବିଭିନ୍ନ ଲୋକ ପ୍ରଯୋଜନା କରିକିରି ସେ ଯାଇକି ତା କଥାରେ ପଡ଼ିକି ଏମିତି ମାନେ ମିଛ ସତ କହୁଛି।
କେବେ ମିଳିବ?
ମିଳିଯିବ ଖୁବ୍ ଶୀଘ୍ର।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।